ଥରେ ଇମାଜିନ୍ କରିକି ଦେଖନ୍ତୁ ତ, ଗୋଟେ ଏଭଳିଆ ମେଳା ଯେଉଁଠାରେ ଗୋଟେ ସାଇଡ଼୍ରେ ଆପଣଙ୍କର ଯାତ୍ରା ପଡ଼ିଥିଲା ବେଳେ ଆଉ ଗୋଟେ ସାଇଡ଼୍ରେ ହେଉଥିବ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଆଉ ଗୋଟେ ଜାଗାରେ ହେଉଥିବ ଆପଣଙ୍କର ଫୁଟବଲ ଖେଳ, ଆଉ ଲୋକମାନଙ୍କର ଅଜସ୍ର ଭିଡ଼ ଭିତରେ ଆପଣମାନେ ଏଇ ଯେଉଁ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁଭବ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ। ତା ସହିତ ଚାଟ୍, ଚାଉମିନ, ଗୁପଚୁପ, ପାମ୍ପିଡ଼ି, ସୁଲାଡାଳ, ଘୋଡ଼ାରେ ବସିବାର ମଜା ନେଇପାରିବେ, ବେଲୁନ୍ସ, ତାପରେ ଛୋଟ ଛୁଆଙ୍କ ପାଇଁ ଦୋଳି ସହିତ ମୀନା ବଜାରର ମେଳା, ଅଲଗା ମଜା ଆପଣ ନେଇପାରିବେ। ରାତି ପ୍ରୋଗ୍ରାମ ଯାତ୍ରା ଥିଲାବେଳେ ଦିନ ବେଳେ ଥିବ ଫୁଟବଲ ଖେଳ, ଆଉ ସନ୍ଧ୍ୟା 4:30 ପରେ ପରେ ହେବ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ସର୍ବସାଧାରଣଙ୍କର ପାଇଁ ଗୋଟିଏ ଏଭଳିଆ ଖେଳ ଯେଉଁଠାରେ କି ଯିଏ ୱିନର ହେବ ତାକୁ ମିଳିବ ପୁରସ୍କାର। ସେ ସାଇକେଲ ରେସ୍ କୁହନ୍ତୁ କିମ୍ବା ଆପଣ କହିପାରିବେ ଛୋଟ ଛୁଆଙ୍କର ମ୍ୟୁଜିକ୍ ଆଣ୍ଡ ଚେୟାର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ମୁଁ ଆକ୍ଚୁଆଲି ଆପଣମାନଙ୍କୁ ଆଜି ନେଇକି ଆସିଛି ଲୁସାଡିହି, ରାଇରଙ୍ଗପୁର ପାଖରୁ ଏପ୍ରୋକ୍ସ 5 କିଲୋମିଟର ପଛକୁ ଲୁସାଡିହି ବୋଲି ଗୋଟେ ଜାଗା, ଯେଉଁଠାରେ ଆଜି ଅନୁଷ୍ଠିତ ହୋଇଛି ତାଙ୍କର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା।
ଭାଇ, ଘୋଡ଼ାରେ ବସିଲେ କେତେ ଟଙ୍କା? ଯିବି ଜାଡ଼େ ଲାଟ ଜିଲ୍, ଯିବି ରାଡ଼େ ଲାଟ ଜିଲ୍। ଆଚ୍ଛା, ସୁଲଭ ମୂଲ୍ୟରେ ମିଳୁଛି ଏଇଠି ବିଲାତି।
ଭାଇ ବି ବହୁତ ମେହନତ କରୁଛନ୍ତି, ତାଙ୍କୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।
ଆଜ୍ଞା, ସାଙ୍ଗକୁ ସାଙ୍ଗ ଆମେ ଭେଟଘାଟ ହେଇପାରି ନାହିଁ ଆମେ।
ରାତିର ସାଂସ୍କୃତିକ କାର୍ଯ୍ୟକ୍ରମ ସାନ୍ତାଳୀ ଅପେରା ବନ୍ଦନା ମିଞ୍ଜ ଗାତେ ଆମ୍ ସର ଦୁଲର ଗାତେ, ଏଇ ଟାଇପ୍ର କିଛି ଗୋଟେ ଏଠି ଯାତ୍ରା ଲାଗିଛି। ଟିକେଟର ପ୍ରାଇସ୍ ରହିଛି, ଚେୟାରରେ ଯଦି ଆପଣମାନେ ବସିକି ଦେଖିବେ ତାର ମୂଲ୍ୟ ରହିଛି 100 ଟଙ୍କା, ଯଦି ତଳେ ବସିକି ଆପଣ ଦେଖୁଛନ୍ତି ତାର ମୂଲ୍ୟ ରହିଛି 80 ଟଙ୍କା। ଏବେ ଯିବା ସିଧା ଯାତ୍ରା ପେଣ୍ଡାଲ ଆଡ଼କୁ, ଦେଖିବା କେମିତି କ'ଣ ତାଙ୍କର କେମିତି ସେଲିବ୍ରେସନ୍ ସେମାନେ କରୁଛନ୍ତି। ବାକି ବାଇକ୍ ପାର୍କିଂରେ ଏବେ ଆମେ ଅଛୁ। ଭାଇ, ବାଇକ୍ ପାର୍କିଂ କଲେ କେତେ ଟଙ୍କା ନେଉଛନ୍ତି?
30 ଟଙ୍କା ଭାଇ।
30 ଟଙ୍କା। ଆଚ୍ଛା, ଆଉ ବାକି ଦେଖନ୍ତୁ ଏ ଯେଉଁ ଯାତ୍ରା ଦୁର୍ଗା ଟେଣ୍ଟ କରିକି କିଛି ଗୋଟେ ଲେଖା ହେଇଛି, ସୁପାଇ ଟୁଡୁ, ତିରିଙ୍ଗ, ମୟୂରଭଞ୍ଜ, ଓଡ଼ିଶା। ଦେଖନ୍ତୁ ଏଇଠି ପ୍ରାୟ ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର କିଛି ତିଆରି ହେଇଛି, ସବୁ ଛୋଟ ପିଲାମାନେ ସବୁ ଫଟୋ ବି ଉଠାଉଛନ୍ତି, ଆପଣ ଦେଖିପାରୁଥିବେ। ଆଉ ୟା ଭିତରେ ହେଉଛି ଆପଣଙ୍କର ଅପେରା ଲାଗିବ ଆଜି, ତ ସେଇଥିପାଇଁ ପ୍ରିପାରେସନ୍ ସବୁ ବି ଚାଲିଛି। ଆପଣ ଦେଖନ୍ତୁ ଏ ଟାଇପ୍ର କିଛି ଏବେ ରେଡ଼ି ହେଉଛି, କିନ୍ତୁ ରାତିରେ I think ପୁରା କମ୍ପ୍ଲିଟ୍ ହେଇଯିବ। ତ ଏଇଭଳିଆ ଯାତ୍ରା ପ୍ୟାଣ୍ଡେଲରେ ବୁଲାବୁଲି ସରିଲା ପରେ ଆମେ ଯିବା ସେଠିକି, ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ସେଇଟା ବି ଦେଖିବା। ତ ଦେଖନ୍ତୁ, ଆକ୍ଚୁଆଲି ଗୋଟେ ଏକ୍ସାଇଟେଡ଼ ମୁଁ ଏଇଥିପାଇଁ ଅଛି ଭାଇ, ଲୁସାଡି ସ୍ପୋର୍ଟ କହିଲେ ଭାଇ ଖତରନାକ ପ୍ଲେସ୍, ଖତରନାକ ନା ମଉସା? ଲୁସାଡ଼ିରେ ବହୁତ ଭିଡ଼। ହେଁ, ଆଚ୍ଛା, କେତେ ବର୍ଷ ହେଲାଣି ଏଇ ସ୍ପୋର୍ଟଟା କରୁଛନ୍ ଗୋ? ବହୁତ ବହୁତ ପୁରୁଣା ନା? ଆଚ୍ଛା, ତୁମର ଘର କେଣ୍ଡେ?
ବେଲପାହାଡ଼ି।
ବେଲପାହାଡ଼ି ଲୋକାଲ ଲୋକ ବୋଲତେ।
ଓ ଗାଁର।
ଗାଁ ଲୋକ, ଆମେ ଏଇଠି ଭିଡ଼ିଓ ଟିକେ ବନଉଛୁ, ଆସିଛୁ ଏତେ ଦିନ ପରେ। ଆଉ ହଇ ପୁରା ଏଇଠି ଆମର ହଉଛି ଏଇଟା ସାନ୍ତାଳୀ ଅପେରା ଲାଗିବ ନାଇଁ ଗୋ? ଆଚ୍ଛା, ହଁ, ପୁରା ଭିଡ଼ିଓ ବନା ହଉଛି ଆଡ଼େ। ବାକି ଆପଣ ଦେଖିପାରୁଥିବେ ଏପଟେ ଲାଗିଛି ତାଙ୍କର ପରିବା ମାର୍କେଟ, ଆଉ ଏଇ ପରିବା ମାର୍କେଟ ପରେ ପରେ ରହିଛି ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଖେଳ ହେଉଛି ଛୋଟ ପିଲାଙ୍କ ପାଇଁ, ବମ୍ପିଂ, ଜମ୍ପିଂ, ଦୋଳି ଫୋଳି ସବୁ ଇତ୍ୟାଦି ଇତ୍ୟାଦି ଆସିଛି। ଗୋଟେ ମୀନା ବଜାର ଟାଇପ୍ର ଗୋଟେ ଲାଗିଛି ଏଇଠି। ଆଉ ଏଠି ପ୍ରାୟ ଲୋକ ପରିବା ମାର୍କେଟିଂ ବି କରୁଛନ୍ତି। ଲୁସାଡି ସ୍ପୋର୍ଟ ଯେଉଁଟା ଭାଇ, ସେଇଟା 2 ଦିନ ସେଲିବ୍ରେଟ୍ ହୁଏ। ଫାର୍ଷ୍ଟ ଦିନ ତାଙ୍କର ମାନେ ଖେଳ ଫେଳ ସବୁ ହୁଏ, ବିଭିନ୍ନ ପ୍ରକାର ଗେଷ୍ଟ ଏକା ବି ଆସନ୍ତି, ଆଉ ବହୁତ ଧୁମଧାମ ମଜା ହୁଏ ଏଇ ଜାଗାରେ। ଆଉ ଆକ୍ଚୁଆଲି ବହୁତ ଜାଗାରୁ ଅଲଗା ଅଲଗା ଲୋକମାନେ ସବୁ ଏଇଠି ସ୍ପୋର୍ଟସ୍ କୁହନ୍ତୁ, ବୁଲିବା ପାଇଁ ସବୁ ଆସୁଛନ୍ତି। ବହୁତ ଆକ୍ଚୁଆଲି ଗୋଟେ ମଜାଦାର ପ୍ଲେସ୍ ସିଏ। 2 ଦିନର ଏଇ ପ୍ରୋଗ୍ରାମ, 2 ଦିନ ଭିତରେ ମାନେ ସମସ୍ତେ ପୁରା ଏନ୍ଜୟ କରନ୍ତି। ଏଇ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରାୟ ଲୋକ ଭାଗ ବି ନିଅନ୍ତି, ଆଉ ଯିଏ ୱିନର ହୁଏ ତାକୁ ମିଳେ ପୁରସ୍କାର। ଫୁଲକୋବି କେତେ?
ଫୁଲକୋବି ମାତ୍ର 20 ଟଙ୍କା।
ହଁ? ଫୁଲକୋବି 20, ବନ୍ଧାକୋବି?
ବନ୍ଧାକୋବି 30 ଟଙ୍କା।
ବନ୍ଧାକୋବି 30, ବାଇଗଣ?
ବାଇଗଣ 30 ଟଙ୍କା।
ଆଚ୍ଛା, ଠିକ୍ ଅଛି ଭାଇ, thank you. Okay, ତ ତାପରେ ଦେଖିବା ଆଗରେ ପୁଣି କ'ଣ କ'ଣ ମିଳୁଛି। ଭାଇ, ବିଲାତି କିଲୋ କେତେ? ଭାଇ, ବିଲାତି କିଲୋ କେତେ? ବିଲାତି କିଲୋ 20। ଭାଇ ଦେଖନ୍ତୁ, ପୁରା ସୁଲଭ ମୂଲ୍ୟରେ ମିଳୁଛି ଏଇଠି ବିଲାତି। ଆଉ ଗାଜର କେତେ? ବାଇଗଣ କେତେ?
ଗାଜର 40 ଟଙ୍କା, ବାଇଗଣ 30 ଟଙ୍କା।
ଆଚ୍ଛା, ଆଉ ଇଏ ବିମ୍, ବୁଟ?
30 30।
ଦେଖନ୍ତୁ ଏଇ ଟାଇପ୍ର ଭାଇ ବିଲାତି କିଲୋ 20, ଶସ୍ତା ରେଟ୍ରେ ମିଳୁଛି ଆଜି ଏଇ ଲୁସାଡି ସ୍ପଟରେ ସବୁ ଦେଖନ୍ତୁ। ଆଚ୍ଛା, ଏଇଟା କ'ଣ?
ଏଇଟା ପତୁଆ।
ହଁ। ପତୁଆ।
ହଁ, ମାଂସ ଅଛି।
ଆଚ୍ଛା, ୟା ଭିତରେ ମାଂସ ଅଛି? ଆଚ୍ଛା, ବ୍ରଏଲର ମାଂସ କେତେ ଟଙ୍କା ପ୍ଲେଟ୍ ମାନେ ଇଏ ନେଉଛନ୍ତି?
ଗୋଟେ ପିସ୍କୁ 20 ଟଙ୍କା।
ଗୋଟେ ପିସ୍ 20।
ହଁ।
ଆଚ୍ଛା, ଏଟା ଚାଖଣା ପାଇଁ ବୋଧେ ବଢ଼ିଆ ଆଇଟମ୍।
ଏଇଟା ଚାଖଣା ପାଇଁ।
ଆଚ୍ଛା।
ହଉ, ତାହେଲେ ଦେଖନ୍ତୁ ଭାଇ, ଏଇ ଟାଇପ୍ର କିଛି ପତ୍ର ପୋଡ଼ା ମାଂସ, ଯୋଉଟାକି ପତୁଆ।
ଏଟା ହେଉଛି ମାନେ ଜିବି ରାଣେ ଲାଲ ଜିଲ୍।
ଆଜ୍ଞା?
ଜିବି ରାଣେ ଲାଲ ଜିଲ୍।
ଜିବି ଜାଡ଼େ ଲାଟ ଜିଲ୍। ଆଚ୍ଛା ଭାଇ, ଦେଖନ୍ତୁ, ନୂଆ ଆଇଟମ୍ ଗୋଟେ ମିଳିଲା ଆମକୁ, ଜିବି ଜାଡ଼େ ଲାଟ ଜିଲ୍।
ଜିବି ରାଣେ।
ଜିବି ରାଡ଼େ ଲାଟ ଜିଲ୍। ଆଚ୍ଛା, ଚାଖଣା ପାଇଁ ଇଏ ଗୋଟେ ବଢ଼ିଆ ଆଇଟମ୍। ଆଉ ଏପଟେ ଲାଗିଛି ଆପଣଙ୍କର ମୀନା ବଜାର। ଆପଣ ଦେଖନ୍ତୁ, ଏଇଠି ଭେରାଇଟି ଭେରାଇଟି ଆଇଟମ୍ ସବୁ ରହିଛି। ଭାଇ, ଏସବୁ କେତେ ଟଙ୍କା ରେଟ୍?
30 ଟଙ୍କା, 40 ଟଙ୍କା।
30 ଟଙ୍କା, 40 ଟଙ୍କାରେ ଯାହା ନେଲେ ବି 30 ଟଙ୍କା, 40 ଟଙ୍କା। ମାନେ ହରେକ ମାଲ ଟାଇପ୍ର ଜିନିଷ ଭାଇ, ଭେରାଇଟି ଭେରାଇଟି। ଦେଖନ୍ତୁ, ଏଇଟା ଆପଣ ଏଇଟା ମଙ୍ଗଳସୂତ୍ର କହିପାରିବେ କିମ୍ବା ଆପଣ କାନଫୁଲ, ଯାହା ବି ନେବେ ସବୁ 30ରୁ 40 ଟଙ୍କା ଭିତରେ ରହୁଛି। ମାଉସୀ ମାନେ, ଭଉଣୀ ମାନେ ସମସ୍ତେ ଏଇଠି କିଣାକିଣି କରୁଛନ୍ତି। ଦେଖନ୍ତୁ, ବହୁତ ଖୁସି ଲାଗିଲା। କେତେବେଳେ ଆସିଲଣି? ଓକେ, ଆମେ ବୁଲେ ପୁଣି ଦେଖା ହବ। ଏଇଠି ଦେଖନ୍ତୁ, ଫିକ୍ସ ରେଟ୍ 30 ଟଙ୍କା, ଫିକ୍ସ ରେଟ୍ 30 ଟଙ୍କା, ଯାହା ନେବେ 30 ଟଙ୍କା। ଆଉ ଏପଟେ ଦେଖନ୍ତୁ, ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ସବୁ ମିଳୁଛି। ବାବୁ, କେତେ ଟଙ୍କା ଲେଖାଏଁ ଏସବୁ? ଏସବୁ 10 ଟଙ୍କା ଲେଖାଏଁ। ଦେଖନ୍ତୁ ଭାଇ, କେତେ ଶସ୍ତା ସୁଲଭ ମୂଲ୍ୟରେ ମିଳୁଛି ଏଇ ମୀନା ବଜାର ଉପରେ। ଆଉ ଏପଟେ ବହୁତ ସାରା ଆଇଟମ୍ ଅଛି। ଓକେ, ହାଏ, ନମସ୍କାର ମଉସା। ଆଚ୍ଛା, କେତେ ଟଙ୍କା ନେଉଛନ୍ତି ଛୋଟ ପିଲାଙ୍କ ପାଇଁ ଯୋଉଟା?
ଛୋଟ ପିଲା 30 ଟଙ୍କା।
ଛୋଟ ପିଲା 30 ଟଙ୍କା। ଆଚ୍ଛା, କେତେ ସମୟ ଟାଇମ୍ ଲିମିଟ୍ ରହୁଛି ନା ଅନଲିମିଟେଡ୍? ଆଚ୍ଛା, ଯିଏ ଯେମିତି ଇଚ୍ଛା ଖେଳି ପାରିଲା। ଛୋଟ ପିଲାମାନଙ୍କ ପାଇଁ 30 ଟଙ୍କା ରହୁଛି। ତ ଆପଣ ଦେଖନ୍ତୁ, ଏଇଠି ଭଉଣୀ ଜଣକ ତାଙ୍କର ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି। ଓକେ, ପ୍ରତ୍ୟେକ ସ୍ପଟକୁ ଯାଆନ୍ତି। ଯଦି ଆପଣଙ୍କୁ କିଏ କଣ୍ଟାକ୍ଟ କରିବା ପାଇଁ ଚାହିଁବ, ତାଙ୍କ ଘରେ ବାର୍ଥଡେ ସେଲିବ୍ରେସନ୍ ହେଲା, କିଛି ହେଲା, ତାହେଲେ ଆପଣଙ୍କର ଫୋନ୍ ନମ୍ବର ମୁଁ ଦେଇପାରିବି ଏଇଠି? ଓକେ, ତ ଆପଣ ଦେଖନ୍ତୁ ଭାଇ, ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଜମ୍ପିଂ ଦୋଳି, ଆପଣ ଯାହା ବି କହିବେ, ମୁଁ ସ୍କ୍ରିନ୍ରେ ନମ୍ବର ଶୋ କରିଦେବ, ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବାର୍ଥଡେ ସେଲିବ୍ରେସନ୍ ହେଲା କିମ୍ବା ଛୋଟ ପିଲାମାନଙ୍କର ପାଇଁ ଯେଉଁ ଇଭେଣ୍ଟ ଫିଭେଣ୍ଟରେ ଆପଣ କଣ୍ଟାକ୍ଟ କରିକି ଭାଇଙ୍କ ପାଖରୁ ନେଇପାରିବେ।
ଏ ତିନିଟାରେ 20, ତିନିଟାରେ 20 ବେଲୁନ।
ତିନିଟା?
ବେଲୁନ 20, ତିନିଟାରେ ବେଲୁନ, ବେଲୁନ।
ତିନିଟା ବେଲୁନକୁ 20 ଟଙ୍କା।
ହଁ।
ଓକେ ଗାଇଜ୍, ତ ଆପଣ ଦେଖନ୍ତୁ, ଏଇଠି ଏଇ ଟାଇପ୍ର କିଛି ରହିଛି। ବାକି ସମସ୍ତେ ଗୁପଚୁପ୍, ଚାଟ୍, ପାମ୍ପଡ଼ି ଇତ୍ୟାଦି ଇତ୍ୟାଦି ସବୁ ଖାଉଛନ୍ତି। ଭାଇ, 10 ଟଙ୍କାରେ କେତେଟା ଗୁପଚୁପ୍? ଆଜ୍ଞା? ଆରେ ଭାଇ, କୁହ ତ। ଚାରିଟା। ଓକେ ଭାଇ, ଦେଖନ୍ତୁ, ଏଇଠି ଗୁପଚୁପ୍ 10 ଟଙ୍କାରେ କେତେଟା ଦେଉଛ ଭାଇ? 10 ଟଙ୍କାରେ ଚାରିଟା ଗୁପଚୁପ୍। ଲୁସାଡିହି ସ୍ପଟ୍ ଆପଣ ଦେଖନ୍ତୁ, 10 ଟଙ୍କାରେ ମିଳୁଛି ଚାରିଟା ଗୁପଚୁପ୍। ବାକି ଛୋଟ ପିଲାଠୁ ନେଇକି ସମସ୍ତେ ଗୁପଚୁପ୍ ବି ଖାଉଛନ୍ତି ଆଉ ସ୍ପଟ୍ର ମଜା ନେଉଛନ୍ତି। ଆଉ ଏଇଠି ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ଝିଅ ପିଲାଙ୍କ ପାଇଁ କାନ ଫୁଲ କୁହନ୍ତୁ, ତାପରେ ଏଇଟା ମଙ୍ଗଳସୂତ୍ର କୁହନ୍ତୁ, ପାଉଁଜି କୁହନ୍ତୁ, ଇତ୍ୟାଦି ଇତ୍ୟାଦି। କେତେ ଟଙ୍କା ଲେଖାଏଁ ସବୁ?
ଆଜ୍ଞା, 30 ଟଙ୍କା।
ଯାହା ନେଲେ 30 ଟଙ୍କା?
ଆଜ୍ଞା।
ମାନେ ଏଇସବୁ ନେଲେ ବି 30 ଟଙ୍କା?
ବଡ଼ ଗୁଡ଼ା ଆଜ୍ଞା 100 ଟଙ୍କା।
ବଡ଼ ଗୁଡ଼ା 100 ଟଙ୍କା। ଏଇସବୁ ଦେଖ।
ସବୁ 30।
ଏଇ ବଡ଼ ଗୁଡ଼ା ସବୁ 100 ଟଙ୍କା, ବାକି ଯାହା ବି ନେବେ ସବୁ 30 ଟଙ୍କା।
ଆଜ୍ଞା।
ଏଇସବୁ ବି 30 ଟଙ୍କା।
ଆଜ୍ଞା।
ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର ମଉସା, thank you. ଆଉ ଏପଟେ ରହିଛି ଆପଣଙ୍କର ହାଁସଦା ଫାଷ୍ଟଫୁଡ଼। ଦେଖନ୍ତୁ, ହାଁସଦା ଫାଷ୍ଟଫୁଡ଼ରେ ଭାଇ ଭିଡ଼ ଦେଖନ୍ତୁ କେତେ। ଆଚ୍ଛା, କ'ଣ କ'ଣ ଆଭେଲେବଲ୍ ଅଛି ଭାଇ?
ଚାଉମିନ, ଅଣ୍ଡା ଚାଉମିନ, ରୋଲ, ପକୋଡ଼ା।
ଆଚ୍ଛା, ଆପଣ ଦେଖିପାରୁଥିବେ ଏଇ ଟାଇପ୍ର କିଛି ଲୁସାଡିହି ସ୍ପଟ୍ରେ ପ୍ରବଳ ଭିଡ଼ ହେଲା ସତ୍ତ୍ୱେ ଆପଣ ଦେଖନ୍ତୁ, ଏଇଠି ଅଛି ଆପଣଙ୍କର ସୁଲା ଡାଳ, ବୁଟ ଡାଳ, ଆପଣ ଯାହା ବି କହିବେ। ମଉସା, କେତେ ଟଙ୍କା ଲେଖାଏଁ ଡାଳ?
10 ଟଙ୍କା।
10 ଟଙ୍କା ଲେଖାଏଁ। ଯୋଉଟା ନେଲେ ବି 10 ଟଙ୍କା। ଯୋଉଟା ନେଲେ ବି 10 ଟଙ୍କା। ଏଇଠୁ ନେଲେ ବି 10 ଟଙ୍କା, ଏଇଠୁ ନେଲେ ବି 10 ଟଙ୍କା। ଆଚ୍ଛା, ଠିକ୍ ଅଛି। ଆଉ ବାକି ପଛରେ ଅଛି ଆଇସ୍କ୍ରିମ୍। ଭାଇ, କ'ଣ କ'ଣ ଆଇସ୍କ୍ରିମ୍ ରଖିଛନ୍ତି?
ମଲେଇ ଅଛି, ଚକୋବାର ଅଛି, କର୍ନ ଅଛି, କୁଲଫି ଅଛି।
ଆଚ୍ଛା, ମାନେ ପ୍ରାୟ ଭେରାଇଟି ଭେରାଇଟି ପ୍ରକାରର ଆଇସ୍କ୍ରିମ୍। ଆଚ୍ଛା, ସବୁଠୁ କମ୍ ରେଟ୍ର ଆଇସ୍କ୍ରିମ୍ କେତେ ଆଉ ହାଇଏଷ୍ଟ ରେଟ୍ଟା କେତେ?
ସବୁରୁ କମ୍ ହେଲା 10 ଟଙ୍କା, ସବୁରୁ ବେଶୀ ହେଲା 50 ଟଙ୍କା।
ମାନେ 10 ଟଙ୍କାରୁ ନେଇ 50 ଟଙ୍କା ଲେଖାଏଁ ତକ ଅଛି। ଠିକ୍ ହେଲା ଭାଇ, ଭୟଙ୍କର ଭିଡ଼। ଭିଡ଼ ଦେଖିକି ମୁଣ୍ଡ ଫୁଣ୍ଡ ସବୁ ପାଗଲା ହେଇଯାଉଛି ଭାଇ, ଖତରନାକ ଭିଡ଼। ବେଲୁନ କେତେ ଟଙ୍କା ଲେଖାଏଁ ଏଇ ବେଲୁନ?
ବେଲୁନ 40,000।
40,000। କେତେ ଟଙ୍କା ଲେଖାଏଁ ବେଲୁନ ଭାଇ? 20 ଟଙ୍କା ଲେଖାଏଁ। ଯୋଉ ବେଲୁନ ନେଲେ ବି ଭାଇ 20 ଟଙ୍କା। ଦେଖନ୍ତୁ।
ଗାଧେ କେତେ ରାଧା।
ତ ଭାଇ ଦେଖନ୍ତୁ, ଏଇଠି ବେଲୁନ କୁହନ୍ତୁ ଇତ୍ୟାଦି ଇତ୍ୟାଦି ଭାଇ ସବୁ ଗ୍ୟାସ୍ ବେଲୁନ ସବୁ 20 ଟଙ୍କା ଲେଖାଏଁ। ବାକି ଖେଳନା କୁହନ୍ତୁ, ଗୁପଚୁପ କୁହନ୍ତୁ, ବାକି ଲୋକମାନେ ସବୁ ଏଇଠି ଖାଇବା ପିଇବାଠୁ ଆରମ୍ଭ କରି ସମସ୍ତେ ଏନ୍ଜୟ କରୁଛନ୍ତି। ବାକି ଆଇସ୍କ୍ରିମ୍ ଦେଖନ୍ତୁ, ବିବାହ, ବ୍ରତ, ଜନ୍ମଦିନ ଇତ୍ୟାଦି ପାଇଁ ଆଗାମୀ ଆଇସ୍କ୍ରିମ୍ ଅର୍ଡ଼ର ନିଆଯାଏ। ମୋବାଇଲ ନମ୍ବର ଆପଣ ଦେଖନ୍ତୁ ଏଇ ଟାଇପ୍ର। ଭାଇ, କ'ଣ କ'ଣ ଆଇସ୍କ୍ରିମ୍ ରଖିଛନ୍ତି?
ଚକୋବାର ଅଛି, କୋନ୍ ଅଛି, କୁଲଫି।
କୁଲଫି, ମାନେ ଭେରାଇଟି ଭେରାଇଟି ଆଇସ୍କ୍ରିମ୍ ଯାହା ଖୋଜିଲେ ମିଳିବ। ଆଚ୍ଛା, ତ ଭାଇ ଦେଖନ୍ତୁ, ଏଇ ଟାଇପ୍ର ଭାଇଙ୍କର ଷ୍ଟଲ୍। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରି ବାହାଘର, ବ୍ରତଘର, ଯାହା ବି ବର୍ଥଡେ ଫର୍ଥଡେ ଇତ୍ୟାଦି ବୁକିଂ କରିପାରିବେ। ଓକେ, ଆଉ ବାକି ଲୁସାଡିହି ସ୍ପଟ୍ର ଭିଡ଼ କଥା କହିବି ଭାଇ, ଓପି।
ଓକେ ଭାଇ, ଘୋଡ଼ାରେ ବସିଲେ କେତେ ଟଙ୍କା? 20 ଟଙ୍କା। 20 ଟଙ୍କା ଲେଖାଏଁ। ଫଟୋ ଉଠେଇ ପାରିବେ ଖାଲି? ଭାଇ ଦେଖନ୍ତୁ ଘୋଡ଼ା, ଆମର ଏଇ ଲୁସାଡି ସ୍ପଟରେ ଘୋଡ଼ା। ଭାଇ ଦେଖନ୍ତୁ, ଛୋଟ ପିଲାମାନେ ଏଇଠି ବସିକି ଫଟୋ ଉଠାଉଛନ୍ତି। ଏଇଠି ଘୋଡ଼ାରେ ବସିକି ଫଟୋ ଉଠେଇଲେ 20 ଟଙ୍କା।
ଆକ୍ଚୁଆଲି ମେଳା ଏତେ ବଡ଼ ଥିଲା ଯେ ସବୁ ଏରିଆ ଯଦି ଆମେ କଭର କରିବା, ତାହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆପଣ ଦେଖନ୍ତୁ ଏଇଠି ଯେଉଁ ଲୋକମାନଙ୍କର ଭିଡ଼ ଆଉ ବର୍ଷକୁ ଥରେ ଅନୁଷ୍ଠିତ ହେଇଥିବା ଏଇ ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଖୁବ୍ ନିଆରା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଭାଇ, ଏଠିକି ତ ଆମେ ପ୍ରତ୍ୟେକ ଦୋକାନକୁ ଯାଇକି ସମସ୍ତଙ୍କ ସହିତ ମିଶିଲେ, ସମସ୍ତଙ୍କ ସହିତ ଯେଉଁ ଟାଇମ୍ ସ୍ପେଣ୍ଡ କଲେ, ବହୁତ ଭଲ ଲାଗିଲା। ତ ଏବେ ଚାଲନ୍ତୁ ଯିବା, ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ନାଚ ସେସବୁକୁ ଦେଖିବା, ସେ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିବା।
ପାଦ ନାଚି ଉଠେ ଭାଇ, ଏଇ ଯୋଉ ସାଉଣ୍ଡ, ଏଇ ଯୋଉ ଆଦିବାସୀ ସଂସ୍କୃତିର ନାଚ ଅଲଗା ଲେଭେଲ। ମଉସା, ଏଇଟା କୋଉ ନାଚ ଆପଣଙ୍କର?
ବାହା।
ଏଇ ନାଚର ନାଁ ବାହା ନାଚ? ବାହା ନାଚ ନା, ଓକେ।
ସମୟ ସହିତ ତାଳ ଦେଇ ଚାଲିବାକୁ ଅଛି ଜୀବନରେ।
ତ ଏଇଭଳିଆ କିଛି ତାଙ୍କର ସାଂସ୍କୃତିକ ନାଚ ଚାଲିଥିଲା ବେଳେ ଏପଟେ ଆପଣ ଦେଖନ୍ତୁ, ଅତିଥି ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚିଲେ ଏବଂ ପଡ଼ିଆର ଚାରିପାଖରେ ଯେଉଁ ବସିଥିବା ଦର୍ଶକ ଭାଇ ଭଉଣୀମାନଙ୍କୁ ସମସ୍ତେ ସାକ୍ଷାତ କଲେ ଏବଂ ଛୋଟ ପିଲାମାନେ ଅତିଥି ଯେଉଁ ଆସିଛନ୍ତି ଆମର ସମସ୍ତଙ୍କୁ ସେ ସମ୍ମାନ ଦେବା ସହିତ କିଏ ହାତ ମିଶାଉଛନ୍ତି ତ କିଏ ନମସ୍କାର ହେଉଛନ୍ତି। ଏତିକି ଭିତରେ ଆଜିର ବର୍ତ୍ତମାନର ଶେଷ ଖେଳ ଚାଲିଛି, ବୟସ୍କ ଭାଇମାନଙ୍କର 2500 ମିଟର ସାଇକେଲ ରେସ୍। ଚାଲନ୍ତୁ ସେ ସାଇକେଲ ରେସ୍କୁ ବି ଦେଖିବା ଆଉ ଜାଣିବା ଯେ କିଏ ୱିନର ହେଉଛି ଆଉ କେମିତି କ'ଣ ସେଠି ସେ ଚାଲିଛି।
ସାଇକେଲ ରେସ୍ ଆକର୍ଷଣୀୟ ଖେଳ। ପ୍ରଥମ ରାଉଣ୍ଡ ପ୍ରଗତି ପଥରେ। ପ୍ରଥମ ରାଉଣ୍ଡ ପ୍ରଗତି ପଥରେ। ସୁନ୍ଦର ଭାବରେ ଆକର୍ଷଣୀୟ ଖେଳ, ଚିତ୍ତାକର୍ଷକ ଖେଳ, ଜାନଦାର ଶାନଦାର ଖେଳ, ସାଇକେଲ ରେସ୍। ପ୍ରଥମ ରାଉଣ୍ଡ କମ୍ପ୍ଲିଟ। ପ୍ରଥମ ରାଉଣ୍ଡ କମ୍ପ୍ଲିଟ।
କରୁଥିବେ ଗୋଟେ ସୁନ୍ଦର ଯୋଉ ଖେଳ, 25 ରାଉଣ୍ଡ ଏମାନଙ୍କୁ ସାଇକେଲରେ କ୍ରସ୍ କରିବା ପାଇଁ ପଡ଼ିବ। ଭାଇ, ପୁରା ସମସ୍ତେ ରେସ୍ କଲା ଭିତରେ ପୁରା ରେସ୍ ଜୋରଦାର ଚାଲିଛି ଆଉ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛନ୍ତି ଦର୍ଶକମାନେ।
ସବୁଠାରୁ ମୁଖ୍ୟ ଆକର୍ଷଣ ଥିଲା ଏଇ ଲୁସାଡ଼ି ସ୍ପଟରେ, ସେଟା ହେଉଛି ଡାଣ୍ଠା ନାଚ। ଆଗ ଡାଣ୍ଠା ନାଚ ବିଷୟରେ ଆପଣ ଟିକେ ଦେଖନ୍ତୁ, ତାପରେ ମୁଁ ଏକ୍ସପ୍ଲେନ୍ କରିବି ଯେ କ'ଣ ଆଉ କେମିତି।
ସମସ୍ତେ ସୁନ୍ଦର ଭାବରେ ସୁଶୃଙ୍ଖଳା ଭାବରେ ନିଜକୁ ଦଣ୍ଡାୟମାନ କରି ପରିବେଷଣ କରି ଆଜିର ଏହି ବର୍ଣ୍ଣାଢ୍ୟ ପରିବେଶରେ ନିଜକୁ ସଜେଇ ସାରିଛନ୍ତି, ଉପଭୋଗ କରିସାରିଛନ୍ତି ଖେଳ ଯାହା ହେଇଥିଲା ଯୁବ ସଂଘ, ଯୁବକ ସଂଘ ଆନୁକୂଲ୍ୟରେ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ ଆୟୋଜନ କରିଥିଲା ଅନୁଷ୍ଠିତ ହେଉଥିବା ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଯାହା ଜାଗ୍ରତ ହେବ, ସମସ୍ତ ଗ୍ରାମରେ ଏଇ ଯୋଉ କ୍ରୀଡ଼ାର ପ୍ରତିଶାଳ ଗଠନ ହେବ। ବିଭିନ୍ନ ପ୍ରତିଯୋଗିତାରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ନିଜକୁ ସାମିଲ କରିପାରିବେ, ଏହି ମନୋଭାବ ନେଇ ଏହି କ୍ରୀଡ଼ା ପ୍ରତିଯୋଗିତା ପ୍ରତ୍ୟେକ ବର୍ଷ ଆୟୋଜନ କରିଥାନ୍ତି ପ୍ରତ୍ୟେକଟି ଗ୍ରାମ। ପାଣ୍ଠି ଯୋଉଠୁ ଆସିଲା କାହିଁକି, ସେଇ ଯୁବଗୋଷ୍ଠୀ।
ଦେହରେ ହଳଦିଆ କଲର୍ର ପୋଷାକ, ପାଦରେ ନୂପୁର ଏବଂ ହାତରେ ଖଡ଼ଗ ଏବଂ ମଥାରେ ଅଛି ମୟୂର ପକ୍ଷୀ। ଆପଣ ଏଇ ଯେଉଁ ତାଙ୍କର ସାଂସ୍କୃତିକ ନାଚ ବା ଆଦିବାସୀ କଲଚରର ଗୋଟିଏ ସୁନ୍ଦର ନାଚ ଦେଖିପାରୁଛନ୍ତି, ଏହା ନାଁ ହେଉଛି ଡାଣ୍ଠା ନାଚ। ଆଉ ଇଏ ହେଉଛି ଏଇ ଯେଉଁ ନାଚ କରୁଥିବା ଲୋକମାନେ ହେଉଛନ୍ତି କରକଚିଆ ଭିଲେଜରୁ ଆସିଛନ୍ତି। ଆଉ ଏମାନେ ତାଙ୍କର ଯେଉଁ ଆଜିକାଲିକା ଆଧୁନିକ ଦୁନିଆରେ ବି ଯେଉଁ ତାଙ୍କର ସଂସ୍କୃତି, ତାଙ୍କର ଯେଉଁ ନାଚକୁ ବଞ୍ଚେଇ ରଖିଛନ୍ତି, ସେଥିପାଇଁ ତାଙ୍କୁ ତ thank you କହିବାକୁ ହିଁ ପଡ଼ିବ। ଆଉ ଆପଣମାନେ ଯଦି ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଚାଲନ୍ତୁ ଏବେ ଯିବା ମାର୍କେଟରେ ଆଉ କ'ଣ କ'ଣ ସବୁ ଜିନିଷ ଅଛି, ସମସ୍ତେ ଯେଉଁ କ'ଣ କ'ଣ କରୁଛନ୍ତି। ଏବେ ସମୟ ଆସିକି ବାଜିଲାଣି 7:30ରୁ 8ଟା ସମଥିଙ୍ଗ। ଏ ଭିତରେ ଚାଲନ୍ତୁ ଟିକେ ମାର୍କେଟ ବୁଲିବା। ଆଉ ଆପଣ ଦେଖିପାରୁଥିବେ ବିଶୁ ଫାଷ୍ଟଫୁଡ଼୍ କଥା କୁହନ୍ତୁ, ସେଇଠି ଲୋକଙ୍କର କେତେ ସାରା ଭିଡ଼। ତାପରେ ପୁଣି ଆହୁରି ବହୁତ ସାରା ଦୋକାନ ଅଛି, ଯେମିତିକି ଆପଣ ଦେଖିପାରୁଥିବେ ରାଜ ଫାଷ୍ଟଫୁଡ଼୍ କଥା କୁହନ୍ତୁ। ତାପରେ ଯେଉଁ ଇନଷ୍ଟାଗ୍ରାମର ଭାଇରାଲ ବୟ, ଚାଲନ୍ତୁ ତାଙ୍କ ଦୋକାନକୁ ବି ଯିବା ଆଉ ତାଙ୍କ ସହିତ ବି ଟିକେ କଥା ହେବା ପାଇଁ ଚେଷ୍ଟା କରିବା।
ଆମ ରାଇରଙ୍ଗପୁର ଟୋକା ଆପଣ ଜାଣିପାରୁଥିବେ। ନମସ୍କାର ଭାଇ, କେମିତି ଚାଲିଛି?
ଚାଲିଛି ସେଇ ଆଉ ବେପାର ଚାଲିଛି।
ବେପାର ଠିକ ଠାକ ତ?
ଆଜ୍ଞା, ଚାଲିଛି।
ଓକେ ଗାଇସ୍, ତ ଆମେ ଆକ୍ଚୁଆଲି ଇନଷ୍ଟାଗ୍ରାମରୁ ଦେଖିଥିଲେ ଭାଇଙ୍କୁ ଆଉ ଆଜି ଫାଇନାଲି ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା।
ଆଜ୍ଞା, thank you ଭାଇ।
Okay.
Nice to meet you ଭାଇ, ମୋତେ ବି ଦେଖା ହେଇକି ବହୁତ ଖୁସି ଲାଗିଲା ଭାଇ। Thank you.
ବାକି ଆପଣ ଦେଖନ୍ତୁ।
ଫୁଲ୍ ସପୋର୍ଟ କରନ୍ତୁ, ଭାଇ ବି ବହୁତ ମେହନତ କରୁଛନ୍ତି, ତାଙ୍କୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଭାଇ, thank you, thank you, ଧନ୍ୟବାଦ ଭାଇ।
ଆଉ ଭାଇ,
ହଉ ଭାଇ, thank you so much. ଆମ ଦୋକାନକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.
Okay sir.
କିଛି ଖାଇବେ କି ଭାଇ?
ଆଉ ନା ଭାଇ, ଠିକ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର ମେଳା ବୁଲାବୁଲି କଲା ଭିତରେ ଏଇଠି ଷ୍ଟେସନାରୀ ଦୋକାନରେ ଭିଡ଼ ତ କୋଉଠି ଭାଇ ଅଲଗା ଜାଗାରେ ଛୁଆମାନଙ୍କର ଖେଳନା ଦୋକାନରେ ଭିଡ଼। ଭାଇ ଅଛନ୍ତି। ଭାଇ, କ'ଣ ଇଏ?
ଇଏ ହେଲା ଆମର ସଞ୍ଜୟ ସିଜୁକୋଡ଼ା ସ୍ପୋର୍ଟ।
ଆଚ୍ଛା, ସଞ୍ଜୟ ଶିଳୁଗଜାର ସ୍ପୋର୍ଟ। ଦେଖନ୍ତୁ, ଏଇଟା ହେଉଛି 58ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ନା?
ହଁ,
ଠିକ୍ ଅଛି। ଏଇଟା କେଉଁ ଜାଗାରେ ଭାଇ? ଆମର ତିଖିଆରୁ କେତେ ବାଟ ହେବ?
ତିଖିଆରୁ 1 କିଲୋମିଟର।
1 କିଲୋମିଟର। ଆଚ୍ଛା, କେବେ ଅଛି ଏଇଟା ଆପଣଙ୍କର?
16/2/2026, 16-17।
16/2/2026, 16-17 ତାରିଖ ଅଛି। ଓକେ ଭାଇ, ପହଞ୍ଚିବା sure. Thank you for invitation.
ନିହାତି ପହଞ୍ଚିବ।
Welcome. Okay. ସବୁଆଡ଼େ। ମଉସା ନମସ୍କାର।
ନମସ୍କାର।
ଦେଇକି କେମିତି ଲାଗିଲା ମେଳା, ଲୁସାଡି ମେଳା?
ଭଲ ଲାଗିଲା।
ବଢ଼ିଆ ଲାଗିଲା ତ?
ହଁ, ବଢ଼ିଆ।
ଆଚ୍ଛା। ଆଉ ଦେଖନ୍ତୁ ଏଇଠି ଭାଇ, ମୂଲ୍ୟଣୀ ମେଳା କେମିତି ଲାଗିଲା?
ବହୁତ ଭଲ ଆଜ୍ଞା, ସାଙ୍ଗକୁ ସାଙ୍ଗ ଆମେ ଭେଟଘାଟ ହେଇପାରି ନାହିଁ ଆଉ ନା ତ।
ଆଚ୍ଛା, ମାନେ ଏତେ ଭିଡ଼ ଭାଇ କୁହନ୍ତୁ ନାଇଁ, ମୁଣ୍ଡ ଖରାପ ଭିଡ଼।
ଭିଡ଼ ଆଜ୍ଞା, ଏଇନା ଚାଲିଛି, ଆମ କଣ୍ଟାକ୍ଟ ଆମକୁ ଚାଲିଛି।
ଆଚ୍ଛା, ଫୋନ୍ ମାରୁଛନ୍ତି ଭାଇ।
ଆଜ୍ଞା, Good bye.
ଓକେ ଭାଇ, ଧନ୍ୟବାଦ। Okay. ଆଉ ବାକି ଦେଖନ୍ତୁ, ଏଇଠି ବହୁତ ପ୍ରକାର ଭେରାଇଟି ଭେରାଇଟି ଜିନିଷ ସବୁ ବି ରହିଛି। ଷ୍ଟେସନାରୀ ଦୋକାନ ଭାଇଙ୍କର ସବୁ ଜିନିଷ ଭାଇ ଆଭେଲେବୁଲ୍ ରହୁଛି। କେମିତି କ'ଣ ରେଟ୍ ରହୁଛି? ରେଟ୍ କେମିତି କ'ଣ ଦେଉଛନ୍ତି?
ଯେମିତି ଜିନିଷ ସେମିତି ରେଟ୍ ଅଛି ଭାଇ।
ଆଚ୍ଛା, ମାନେ ପ୍ରାଇସ୍ ନେଇ, ଜିନିଷ ନେଇକି ରେଟ୍ ଆଉ।
ଯେମିତି ଜିନିଷ ନେଇକିନା ରେଟ୍।
ଆଚ୍ଛା, ପ୍ରତ୍ୟେକ ମେଳାରେ ଆପଣଙ୍କର ଦୋକାନ ଲାଗେ? ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଭାଇ, thank you.